ଭାଇ ଖୁସିରେ ନାଚୁଥିଲା କି କାଲି ଭଉଣୀର ବାହାଘର ଅଛି। ବିବାହର ନିମନ୍ତ୍ରଣ ପତ୍ର ସବୁଆଡ଼େ ବାଣ୍ଟି ସାରିଥିଲା ଭାଇ। ନୂଆ ଡ୍ରେସ୍ ଆଣି କାଲି ଭଉଣୀ ବାହାଘରେ ପିନ୍ଧିବା ପାଇଁ ଅତି ଖୁସିରେ ଶୋଇବାକୁ ଯାଉଥିଲା ଭାଇ ଆଶିଷ। କିନ୍ତୁ ହଠାତ୍ ଆସିଯାଏ ଗୋଟିଏ ଫୋନ୍ କଲ୍, ଆଉ ରାତିରେ ବାହାରିଯାଏ ଭାଇ। ସେ ରାତିରେ ଆଉ ଫେରେନି। କାଲି ଭଉଣୀର ବାହାଘର। ବାପା ସକାଳୁ ସକାଳୁ ଖୋଜାଖୋଜି ଆରମ୍ଭ କରିଦେଲେ, ଆଉ ହଠାତ୍ କେନାଲ କଡ଼ରୁ ମିଳେ ଭାଇର ମୃତଦେହ। ଝିଅ ବାହାଘର ପାଇଁ ଥିବା ସବୁ ଖୁସି ଯେମିତି ଗୋଟିଏ ଝଟକାରେ ସରିଯାଏ, ଆଉ ବାପାଙ୍କ ପାଦ ତଳୁ ଯେମିତି ମାଟି ଖସିଯାଏ। ସହଜେ ହଜମ କରିପାରନ୍ତିନି ବାପା। ପୁଅ କାଲି ଡ୍ରେସ୍ ପିନ୍ଧି ଚେକ୍ କରୁଥିଲା, ଆଉ ଆଜି ଭଉଣୀକୁ କନ୍ୟା ବେଶରେ ଦେଖି ଭାଇ କେତେ ଖୁସି ହୋଇଥାନ୍ତା। କିନ୍ତୁ ସବୁ ଗୋଟିଏ ରାତିରେ ସରିଗଲା। ଜୀବନ ଚାଲିଯାଇଛି ଭାଇର।
ଗଲୁ ରେ ମୋ ପୁଅ, ମୋ ଝିଅର ବାହାଘର କାଲି, ମୋ ପୁଅ ଯାଇଥାନ୍ତା ଭରସା ଆଜି।
ତେବେ ବାପାଙ୍କ ଅଭିଯୋଗରୁ ଏତିକି ଜଣାପଡୁଛି, ଏକତରଫା ପ୍ରେମକୁ ନେଇ ଏଭଳି ଭଉଣୀର ବିବାହ ପୂର୍ବରୁ ଭାଇକୁ ଡାକି ତାକୁ ମାରି ଫୋପାଡ଼ି ଦେଇଛନ୍ତି କେହି ଜଣେ। ତେବେ ବାପା କହିବା ମୁତାବକ ସେହି ଅଞ୍ଚଳର ଜଣେ ଯୁବକ ବାରମ୍ବାର ଘରକୁ କଲ୍ କରୁଥିଲା, ଆଉ ବାପା ବି ବିରକ୍ତ ହୋଇ ଝିଅ ଉପରେ ରାଗୁଥିଲେ। କିନ୍ତୁ ଏମିତି ଝିଅର ବିବାହ ଆଗରୁ ପୁଅର ଜୀବନ ଚାଲିଯିବ କେବେ ଭାବିନଥିଲେ ବାପା। ଏଭଳି ଘଟଣା ଘଟିଛି ବାଲିପାଟଣା ଥାନା ସିସୋଲ ଅଞ୍ଚଳରେ। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କ ଆଖିରେ ଲୁହ। ଭଉଣୀର ବାହାଘର ପାଇଁ ଭାଇର ଉତ୍ସାହ ଗୋଟିଏ ରାତିରେ ହଜିଯାଇଛି। ସରିଯାଇଛି ସବୁକିଛି, ଆଉ ଚାଲିଯାଇଛି ଜୀବନ।
ମୋ ଧନ ଡାକିକି ନେଇକି ତାକୁ ମାରିକି ଫୋପାଡ଼ିଛନ୍ତି।
କରାହେଇଛି ଆଉ।
ତାକୁ ଯିଏ ଫୋନ କରିକି ଡାକିଛନ୍ତି, ସେଇମାନେ ମାରିଛନ୍ତି ତାକୁ।
Bureau report, Odisha Bhaskar.